ଜାପାନ ଗସ୍ତରେ ବାହାରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଦିନିଆ ଗସ୍ତରେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଶିଳ୍ପପତିଙ୍କୁ କରିବେ ଆମନ୍ତ୍ରଣ। ଜାପାନର ଟୋକିଓ, କ୍ୟୋଟୋ ଏବଂ ଓସାକା ମହାନଗରୀରେ ବିଶିଷ୍ଟ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ବିଜନେସ୍ ମିଟ୍ରେ ଯୋଗଦେବେ ନବୀନ। ଚୌଦ୍ୱାରରେ କ୍ରିକେଟ ମ୍ୟାଚ୍ ସମୟରେ ହତ୍ୟା ଘଟଣା ମାମଲାରେ 4 ଅଭିଯୁକ୍ତ ଗିରଫ। କଟକର ବିଭିନ୍ନ ସ୍ଥାନରେ ରେଡ୍ କରି ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ ଟିମ୍। ଆଜି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ବ୍ରହ୍ମପୁର ଓ ଶଙ୍କରପୁର ଗାଁ ମଧ୍ୟରେ ମ୍ୟାଚ୍ ବେଳେ ଘଟିଥିଲା ଅଘଟଣ। ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲ ଅପହରଣ ହତ୍ୟା ମାମଲା ଆଜି ସରୁଛି। ଗିରଫ ଦୁଇ ଅଭିଯୁକ୍ତ ଅମିତ ଶର୍ମା ଓ ଦିନେଶ ଅଗ୍ରୱାଲଙ୍କ 3 ଦିନିଆ ରିମାଣ୍ଡ ଅବଧି। ଆଜି ଅଭିଯୁକ୍ତଙ୍କୁ କୋର୍ଟରେ କରାଯିବ ହାଜର। କ୍ରାଇମ୍ ସିନ୍ ରିକ୍ରିଏସନ କରାଇଲା ପୋଲିସ। ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ। 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା। 13,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ। 12 ଦିନ ପର୍ଯ୍ୟନ୍ତ ଚାଲିବ ମୂଲ୍ୟାୟନ। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇପାରେ ରେଜଲ୍ଟ। ଅତାବିରା ଓ ହିନ୍ଦୋଳ ଏନ୍ଏସିରେ ଚାଲିଛି ନିର୍ବାଚନ। ସନ୍ଧ୍ୟା 5ଟା ଯାଏଁ ଚାଲିବ ମତଦାନ। ପୋଲିଂ ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍। କଡ଼ା ସୁରକ୍ଷା ବ୍ୟବସ୍ଥା। ଟ୍ରେନ୍ରେ ଯାତ୍ରୀଙ୍କୁ ପୋଡ଼ି ମାରିଲା ଦୁର୍ବୃତ୍ତ। 3 ଜଣଙ୍କ ମୃତ୍ୟୁ, 9 ଆହତ। କେରଳରେ ଅଭାବନୀୟ ଘଟଣା। ଅଲପୁଝା କନ୍ନୁର ଟ୍ରେନ୍ରେ ଅଘଟଣ। ଟ୍ରେନ୍ ଟ୍ରାକ୍ରୁ 3 ଜଣଙ୍କ ମୃତଦେହ ଉଦ୍ଧାର। ଦୁର୍ବୃତ୍ତ ଫେରାର। ରେଲୱେ ପୋଲିସର ତଦନ୍ତ। ମାନହାନି ମାମଲାରେ ଦୋଷୀ ରାହୁଲ ସାବ୍ୟସ୍ତ ହେବା ପ୍ରସଙ୍ଗ। ଆଜି ଦଣ୍ଡାଦେଶ ବିରୋଧରେ ସୁରଟ ସେସନ କୋର୍ଟରେ ଆବେଦନ କରିବେ ରାହୁଲ ଗାନ୍ଧୀ। ରାହୁଲ ଅନ୍ୟ ବଡ଼ ନେତାଙ୍କ ସହ ସୁରଟ ଯିବା ନେଇ ପ୍ରଶ୍ନ ଉଠାଇଲା ବିଜେପି।